ଏଇ ମଉସାଙ୍କୁ ଭଲସେ ଦେଖ। ବହୁତ ଲୋକ ମଉସାଙ୍କୁ ଜାଣିଥିବେ ଆଉ ବହୁତ ଲୋକ ମଉସାଙ୍କଠୁ ଦହିବରା ଖାଇ ବି ଥିବେ। ତ ଏଇ ମଉସାଙ୍କ ବିଷୟରେ ଆଜି କିଛି କହିମି ମୁଁ। ତ ଆଗରୁ ଥରେ ମୁଁ ମଉସାଙ୍କ ପାଖରୁ ଦହିବରା ଖାଇଥିଲି, କିନ୍ତୁ ମୋତେ ଟେଷ୍ଟ ଆଉ କ୍ୱାଣ୍ଟିଟି ମୋତେ ଠିକ୍ ଠାକ୍ ଲାଗିଲାନି। ତ ସେଇଥିପାଇଁ ମୁଁ ମଉସାଙ୍କ ପାଖରୁ ଖାଏନି। ତ କାଲି ଥିଲା ଗୁରୁବାର, ଆମ ପାଖ ଗାଁ ରେଣୁପଦା ହାଟ। ତ ମଉସା ସେ ତାଙ୍କର ବିକ୍ରି କରିବା ପାଇଁ ଆସିଥିଲେ ଆଉ ମୁଁ ବି ହାଟକୁ ଯାଇଥିଲି। ତ ତା ପରଦିନ ଥିଲା ଶୁକ୍ରବାର, ମଉସା ଗାଁକୁ ବିକ୍ରି କରିବା ପାଇଁ ଆସିଥିଲେ ଦହିବରା। ତ ଏଇଟା ଏଇ ଗାଁରେ ଖାଇବା ମୋର ସେକେଣ୍ଡ ଟାଇମ୍, ତ ସେଇଥିପାଇଁ ଆଜି ମୁଁ ଭିଡ଼ିଓ କରୁଛି। ତ ମୁଁ ଗୋଟେ ପ୍ଲେଟ୍ ମଗେଇଥିଲି, କାହିଁକିନା ମୁଁ ଜାଣିଛି ଦିନ ଦ୍ୱିପହରେ କୌଣସି ପ୍ରକାର ଭଲ ଜିନିଷ ମିଳିବ ନାହିଁ। ଗୋଟେ ପ୍ଲେଟ୍ର ଦାମ ଥିଲା 20 ଟଙ୍କା। କିନ୍ତୁ ଭାଇ, ତୁମକୁ ଲାଗୁଛି 20 ଟଙ୍କା ହିସାବରେ କ୍ୱାଣ୍ଟିଟି ଠିକ୍ ଅଛି? ତରକାରୀ, ପିଆଜ ଯାହା ଯାହା ବି ଦେଇଛନ୍ତି ଆଉ ଖାଇବା ବି ଫ୍ରେଶ୍ ଲାଗୁନଥିଲା। ଆଉ ଏଇ ଭିଡ଼ିଓରେ ମୁଁ ମୋ ଓପିନିଅନ୍ ସେୟାର କରିଛି। ଭାଇ, ପଇସା ଦେଇକି ଖାଉଛି ମାନେ ଭଲ କି ଖରାପ ମୁଁ ତ କହିମି। ଆଉ ଯାହାଙ୍କୁ ବି ଭଲ ଲାଗେ ମଉସାଙ୍କଠୁ ଖାଇବା ପାଇଁ, ସେ ତାର ଖାଇପାରିବ।